ସାରା ବିଶ୍ୱ ପାଇଁ ଏବେ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିଛି କରୋନା ଭାଇରସ। ଦିନକୁ ଦିନ ବଢ଼ି ଚାଲିଛି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା। ସେପଟେ ଆମେରିକାର ପରିସ୍ଥିତି ଦିନକୁ ଦିନ ଜଟିଳ ହେବା ଲାଗିଛି। ଏପର୍ଯ୍ୟନ୍ତ ଆମେରିକାରେ 12,854 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ରୋକିବା ପାଇଁ ଆମେରିକା ପ୍ରାଥମିକ ପଦକ୍ଷେପ ନେଉଛି। ଏଥିପାଇଁ ଆଣ୍ଟି ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ ଉପରେ ଗୁରୁତ୍ୱ ଦେଇଛି ଆମେରିକା। ଏହି ଔଷଧ ଭାରତରେ ପ୍ରସ୍ତୁତ ହୁଏ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ନିକଟରେ ଭାରତ ସରକାର ଏହି ଔଷଧ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ତେବେ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରିବା କ୍ଷେତ୍ରରେ ସହାୟକ ହେଉଥିବା ହାଇଡ୍ରୋକ୍ଲୋରୋକୁଇନ୍ ଟାବ୍ଲେଟକୁ ଅନ୍ୟ ଦେଶକୁ ରପ୍ତାନୀ ଉପରେ ଥିବା ପ୍ରତିବନ୍ଧକକୁ ମଙ୍ଗଳବାର କେନ୍ଦ୍ର ସରକାର ଆଂଶିକ ଭାବେ ହଟାଇ ଦେଇଛନ୍ତି। ମ୍ୟାଲେରିଆ ନିରାକରଣ ଔଷଧ ହାଇଡ୍ରୋକ୍ଲୋରୋକୁଇନ୍ ଦେଶରେ କେତେ ପରିମାଣରେ ଆବଶ୍ୟକ ହୁଏ, ତାହାକୁ ହିସାବ କରିବା ପରେ ଅନ୍ୟ ଜରୁରୀ ଦେଶଗୁଡ଼ିକୁ ଭାରତ ଏହାର ରପ୍ତାନୀ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ଦେଶକୁ କେତେ ପରିମାଣର ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ ଦିଆଯିବ, ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ସୂଚନା ଅନୁଯାୟୀ, କିଛି ଦିନ ତଳେ ଫୋନ୍ ଯୋଗେ ବାର୍ତ୍ତାଳାପ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହାଇଡ୍ରୋକ୍ଲୋରୋକୁଇନ୍ ଅଧିକ ମାତ୍ରାରେ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତେବେ ନାମ ପ୍ରକାଶ ନକରି ଜଣେ ଅଧିକାରୀ କହିଛନ୍ତି ଯେ ଭାରତରୁ ଅନ୍ୟ ଦେଶକୁ ହାଇଡ୍ରୋକ୍ଲୋରୋକୁଇନ୍ ଟ୍ୟାବଲେଟ୍ ରପ୍ତାନୀ ଉପରେ ଥିବା ପ୍ରତିବନ୍ଧକକୁ ଆଂଶିକ ଭାବେ ହଟାଇ ଦିଆଯାଇଛି, କିନ୍ତୁ ପାରାସିଟାମଲ ଟ୍ୟାବଲେଟ୍ର ରପ୍ତାନୀ ଉପରେ ପ୍ରତିବନ୍ଧକ ଜାରି ରହିଛି। ସେପଟେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ମାନବୀୟ ମୂଲ୍ୟବୋଧକୁ ନଜର ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଭାରତ ନିଜ ପଡ଼ୋଶୀ ରାଷ୍ଟ୍ର, ଯେଉଁମାନେ ଆମ କ୍ଷମତା ଉପରେ ନିର୍ଭରଶୀଳକୁ ଉଚିତ ମାତ୍ରାରେ ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଇ ଦିଆଯିବ। ଏହା ସହ ମହାମାରୀ କରୋନା ଫଳରେ ଅଧିକ ମାତ୍ରାରେ ପ୍ରଭାବିତ କିଛି ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ହାଇଡ୍ରୋକ୍ଲୋରୋକୁଇନ୍ ସପ୍ଲାଏ କରାଯିବ ବୋଲି କୁହାଯାଇଛି। ସେପଟେ ଭାରତରେ କରୋନା ସ୍ଥିତିକୁ ଅନୁଧ୍ୟାନ କରାଯାଇ ଆବଶ୍ୟକ ପରିମାଣର ଔଷଧ ଷ୍ଟକ୍ ରଖାଯାଉଛି ଏବଂ ଏହାପରେ ହିଁ ଅନ୍ୟ ଦେଶକୁ ଏହାର ସପ୍ଲାଏ ଉପରେ ଗୁରୁତ୍ୱ ଦିଆଯିବ। ଭାରତ ସରକାରଙ୍କୁ ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଇ ଦେବାକୁ ଆମେରିକା, ବ୍ରାଜିଲ, ରୁଷ, ଇସ୍ରାଏଲ, ଜର୍ମାନୀ, ଫ୍ରାନ୍ସ, ଆବୁଧାବି ଓ ସ୍ପେନ୍ ପକ୍ଷରୁ ଅନୁରୋଧ କରାଯାଇଛି। ଏପରିକି ଏହି ହାଇଡ୍ରୋକ୍ଲୋରୋକୁଇନ୍ ଟ୍ୟାବଲେଟ୍ ଯୋଗାଇ ନଦେଲେ ଭାରତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରୋକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଥିଲେ। ତେବେ ଦୋସ୍ତି ଭୁଲି ଭାରତକୁ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ସ୍ୱାର୍ଥ ଆଗ, ଦୋସ୍ତି ପଛ। ସେପଟେ ଆମେରିକାକୁ ଭାରତ ଔଷଧ ଦେବ କି ନାହିଁ, ତାହା ସ୍ପଷ୍ଟୀକରଣ ହୋଇସାରିଛି। ତେବେ ଆମେରିକାକୁ ଭାରତ ଦେବ ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ। ଭାରତ ସରକାର ଏନେଇ ଅନୁମତି ଦେଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଦି ମହାନ ଏବଂ ଜଣେ ଭଲ ନେତା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯଦିଓ ଏହି ଔଷଧ କରୋନାର ପ୍ରତିଷେଧକ କିମ୍ବା ଔଷଧ ନୁହେଁ, ହେଲେ କିଛି ଆକ୍ରାନ୍ତ ଏହି ଔଷଧରେ ସୁସ୍ଥ ହେଉଛନ୍ତି। ଏନେଇ ଆମେରିକାର ସ୍ୱାସ୍ଥ୍ୟ ବିଭାଗ ଟ୍ରମ୍ପଙ୍କୁ ପରାମର୍ଶ ଦେବା ପରେ ସେ ଭାରତକୁ ଏହି ଔଷଧ ମାଗିଥିଲେ। ତେବେ ଆମେରିକା 29 ଲକ୍ଷ ହାଇଡ୍ରୋକ୍ଲୋରୋକୁଇନ୍ ଡୋଜ୍ ଔଷଧ ମାଗିଛି। ଏହି ଔଷଧକୁ ଟ୍ରମ୍ପ ନିଜେ ଖାଇବେ ବୋଲି ମଧ୍ୟ କହିଥିଲେ। ତେବେ ଭାରତ ସରକାର ଆମେରିକାକୁ ଔଷଧ ଦେବ ବୋଲି ଅନୁମତି ଦେଇଛନ୍ତି। Bureau report, DTV Odia.